ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ମୁଁ ଆର୍ଜେ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ପୁଣି ଗୋଟେ ନୂଆ ଭିଡ଼ିଓକୁ। ଆଉ ଆଜି ଆମେ ଆସିଛୁ ଓଡ଼ିଶାର ଆଉ ଗୋଟେ ବହୁତ ସୁନ୍ଦର ଜାଗା କେନ୍ଦୁଝର, ପ୍ରାକୃତିକ ଦୃଶ୍ୟରେ ପୁରା ଭରପୁର। ଆଉ ଆମେ ଆଜି ବାହାରିକି ପହଞ୍ଚୁ ଫାଷ୍ଟ ଲୋକେସନ୍ ଖଣ୍ଡାଧାର। ଖଣ୍ଡାଧାରଟା ଆକ୍ଚୁଆଲି ନେଟ୍ରେ ମାରିଲେ ସୁନ୍ଦରଗଡ଼, କିନ୍ତୁ ପଚାରିଲେ ପୁରା ଯେଉଁ ବର୍ଡ଼ରରେ ରହୁଛି, ମାନେ କ'ଣ କହିଲ, ଗୋଟିଏ ପାହାଡ଼ର ବର୍ଡ଼ର ଏପଟେ ଯେଉଁଟା ସେଇଟା କେନ୍ଦୁଝରରେ ରହୁଛି, ବାକି ସେପଟଟା ସୁନ୍ଦରଗଡ଼ରେ। ବାକି ଚାଲନ୍ତୁ ସିନ୍ ଦେଖାଉଛି ଖଣ୍ଡାଧାରର। ଆଉ ଏଇଟା ହେଉଛି ଖଣ୍ଡାଧାର, ଯେଉଁ ଯାଏଁ ଗାଡ଼ି ଆସୁଛି, ପାର୍କିଂ ପାଇଁ ବି ଜାଗା ଅଛି। ଆମେ ଗାଡ଼ି ଅଲରେଡ଼ି ପାର୍କ କରିଦେଇଛୁ। ବାକି ଏଠି ଆମ ମହାଦେବଙ୍କର ଗୋଟେ ମନ୍ଦିର ଅଛି। ବାକି ଏଇଟା ହେଉଛି ରାସ୍ତା ଏମିତି ଯିବା ପାଇଁ ଉପରକୁ। ଚାଲନ୍ତୁ ଯିବା ଦେଖିବା। ଏଇ ହେଉଛି ଖଣ୍ଡାଧାର ଯେଉଁଟା, ଏଇଟା ହେଉଛି ତା ବାଟଟା। ପୁରା ଯେଉଁ କପିଳାସର ଯେଉଁ 1352 ଭଳିଆ ପାହାଚ ହେଇଛି। ଆରେ ବାପରେ, ପୁରା ମସ୍ତ ସିନ୍ ପୁରା ଏଇଟା ଦେଖିବା ପାଇଁ। ଆମ ଖଣ୍ଡାଧାରର ପାଣି ପୁରା ଧୂଆଁ ହେଇକି ପଡୁଛି ପୁରା ଉପରୁ। ଏଇଟା ଅଛି ପାହାଡ଼ର ସିନ୍ ପୁରା, ଆଉ ମସ୍ତ, ମନ ଖୁସି ହେଲା ପୁରା। ଚାଲନ୍ତୁ ଯିବା, ଯେଉଁଟା ପଡୁଛି ପାଣି ସେ ଦେଖିବା ସେ ଜାଗାଟା। ବାକି ଏଇଟା ହେଉଛି ଖଣ୍ଡାଧାରର ଭ୍ୟୁ ପଏଣ୍ଟ, ବସିକି ଫଟୋ ଫଟୋ ଉଠିବା ପାଇଁ ସିଡ଼ି ବି ହେଇଛି, ମେ ବି ଉପରକୁ ଯାଇ ଆଉ ଟିକେ ଦେଖିବା ପାଇଁ। ଓ ଭାଇ ସାହେବ, ୱାଓ, ଜଷ୍ଟ ୱାଓ। ଫଟୋ ଫଟୋ ଉଠିବା ଚାଲିଛି ବର୍ତ୍ତମାନ ଲାଡ଼ୁ ବାବୁଙ୍କର। ପାଣି ପୁରା କ'ଣ କହିଲେ, ପାଣି ପୁରା ପଡ଼ିକି ପୁରା ଧୂଆଁ ହେଇଯାଉଛି। ଆରେ ବାପରେ ଭାଇ, ମସ୍ତ ଜାଗା ପୁରା, ଫୁଲ୍ଲି ରେକମେଣ୍ଡ ପୁରା, ଆସିପାରିବେ ଦେଖିବା ପାଇଁ। ୱାଓ, ପୁରା ଯାଇ ଫଟୋ। ପାଣି କ'ଣ କହିଲେ ପୁରା ଧୂଆଁ ହେଇକି ଯେଉଁ ପଡ଼ିକି ପୁରା ଧୂଆଁ ହେଇକି ମାଡ଼ ହେଉଛି ପୁରା ମୁହଁରେ, ଦେହ ହାତ ପୁରା ଥଣ୍ଡା ହେଇଯାଉଛି, ଶୀତ ହେଇଯାଉଛି ପୁରା। ଏମିତି ବର୍ଷା ହେଲେ ଯେଉଁ ହାଲକା ହାଲକା ବର୍ଷା ଯେଉଁ ନୁହଁ କି, ପୁରା ସେଇଭଳିଆ ଲାଗୁଛି ଏମିତି ପୁରା। ଭାଇ, ଖଣ୍ଡାଧାର ୱାଟରଫଲ୍ ଭ୍ୟୁଟା ଦେଖିପାରୁଥିବେ ପଛରେ, ଏତେ ମସ୍ତ ଲାଗୁଛି। ଏମିତିଆ ୱାଟରଫଲ୍ ବି ଆମେ ଦେଖିଛୁ, ଯେଉଁଟା ଆମେ ଗଜପତି ଯାଇଥିଲୁ, ମାଙ୍କଡ଼ଡିଆଁ ହଉ, ଗଣ୍ଡାହାତୀ ହଉ, ବଟ୍ କେନ୍ଦୁଝର ସମଥିଙ୍ଗ ଡିଫରେଣ୍ଟ ଭାଇ, ମସ୍ତ ପୁରା ଏକଦମ। ଫାଷ୍ଟ ଲୋକେସନ୍ ହିଁ ପୁରା ମନ ଖୁସି କରିଦେଲା। ଚାଲନ୍ତୁ ଯିବା ଏବେ ସେକେଣ୍ଡ ଲୋକେସନ୍କୁ। ଚାଲନ୍ତୁ। ଗୋଟେ ଜାଗାରେ ଅଟକିକି ବର୍ତ୍ତମାନ ମହୁଲ ଫୁଲ ଗୋଟୁ। ଏଇଟା ହେଉଛି ମହୁଲ ଗଛ, ଏଇ ଯେଉଁ ପଡ଼ିଛି ଇଏ ହେଉଛି ମହୁଲ ଫୁଲ, ଦେଖିଦେଇଥାଅ। ହାଣ୍ଡିଆ ମହୁଲ ଫୁଲ ଇଏ। ଯାହା ହଉ, କେନ୍ଦୁଝର ଦୃଶ୍ୟ ଗୁଡ଼ା ପୁରା ମସ୍ତ ସିନ୍ ଗୁଡ଼ାକ। ବର୍ତ୍ତମାନ ଆମେ ଆସି ପହଞ୍ଚୁ ଆମ ସେକେଣ୍ଡ ଲୋକେସନ୍ ସାନ ଘାଗରା। ଟିକେଟ୍ ପ୍ରାଇସ୍ ନେଉଛନ୍ତି ଲୋକ ପିଛା 20 ଟଙ୍କା, ଚାରି ଚକିଆ ପାର୍କିଂ 50 ଟଙ୍କା। ଏଇଟା ହେଉଛି ତା ଏଣ୍ଟ୍ରି। ବଢ଼ିଆ ପାଣି ଅଛି ବୋଟିଂ କରିବାକୁ। ଆଉ ଆଗରେ ବି ଅଛି ବୋଟ୍ ଫୋଟ୍ ଥୁଆ ହେଇଛି ବୋଟିଂ କରିବାକୁ। ଆଉ ଏଇଟା ହେଉଛି ପାର୍କିଂ ପ୍ଲେସ୍। ଆଉ ମାଙ୍କଡ଼ ଭୟ କ'ଣ ସମସ୍ତେ କହନ୍ତି, ଏଇଠି ପ୍ରବଳ ମାଙ୍କଡ଼। ବଢ଼ିଆ ଟିଫିନ୍ ଫିଫିନ୍ ଅଛି ଭାଇ, ଖଟା ଆଚାର।
ଖାଇନୁ ଜାଣିଛୁ ନା?
30 ଟଙ୍କା ନେଇଯିବେ, ମାନେ ମାଙ୍କଡ଼ ଆଇଲାଣି ନବ ବୋଲି।
ମାଙ୍କଡ଼ ଭିଡ଼ ଆସୁଛି ବୋଲି।
ନବା ପାଇଁ। ଏଇଟା ହେଉଛି ବୋଟିଂ ଏରିଆଟା। ବାକି ସେପଟେ ଆମ ମହାଦେବଙ୍କ ମୂର୍ତ୍ତି ଗୋଟେ ଅଛି, ବହୁତ ସୁନ୍ଦର ଲାଗୁଛି ସେଇଟା ପୁରା। ଏଇଟା ଏମିତି ଆସି ବୋଟିଂ କରିପାରିବେ ଆଉ ଜଣକା 30 ଟଙ୍କା। ଆଉ ତା ଧର ଇଏ ପଳଉଛି। ଏଠାରେ ବଢ଼ିଆ ଲେଖା ହେଇଛି ସାନ ଘାଗରା। ଏ ବର୍ତ୍ତମାନ ଆମେ ଚଢ଼ି ଚଢ଼ି ବର୍ତ୍ତମାନ ଯାଉଛୁ ସାନ ଘାଗରା। ଏ ପାହାଚ 1352 ଭଳିଆ ପାହାଚ ଭଳିଆ ଲାଗୁଛି, ଏତେ ଉଞ୍ଚା ଚଢ଼ି ଚଢ଼ିକି। ସେ ପାର୍କଟା ହେଲେ ଭଲ ଲାଗୁଥିଲା। ଫାଇନାଲି ଆମେ ପାହାଚ ଚଢ଼ି ଚଢ଼ି ଓହ୍ଲେଇ ଓହ୍ଲେଇ ବର୍ତ୍ତମାନ ଆସି ପହଞ୍ଚିଲୁ ସାନ ଘାଗରାରେ। ଭଲ ଲେଖା ହେଇଛି ଏଠାରେ ଗାଧେଇବା ମନା, ଆଗକୁ ଯାଇପାରିବନି, ବାଡ଼ା ବନ୍ଧା ହେଇଯାଇଛି। ଆସୁନୁ, ଥକିଗଲୁ ନା କ'ଣ? ଆଗକୁ ଯା। ଇଏ ହଉଛି ଆମ ସାନ ଘାଗରା ୱାଟରଫଲ୍ ତ ଆଉ କ'ଣ ଦେଖିବ। ବାକି ଭଲ ବ୍ୟାରିକେଡ୍ କରିଦେଇଛନ୍ତି, ସେପଟୁ ଯିବାକୁ ମନା। ଆଉ ବାକି ବେଶୀ ଭିଡ଼ ନହେଲେ ବି ଅଳ୍ପ ଲୋକ ଅଛନ୍ତି। ଆଉ ଏଇଟା ଅଛି ଭ୍ୟୁ ପଏଣ୍ଟ ସାନ ଘାଗରାର। ପାଣି ପୁରା ଗୋଳିଆ ପାଣି, ଝରଣା ପାଣି ସିନା ଗୋଳିଆ ପାଣି। ବର୍ତ୍ତମାନ ଆମେ ଦୁଇଟା ଲୋକେସନ୍ ବୁଲି ସାରିଲାଣୁ, ଯେଉଁ ସାନ ଘାଗରା ଆଉ ଗୋଟେ ଯେଉଁ ଖଣ୍ଡାଧାର।
ମାନେ ଅନେଷ୍ଟଲି ସାନ ଘାଗରା ଏତେ କାହିଁ ପସନ୍ଦ ଲାଗିଲାନି। ସବୁ କିଛି ଲୋକଙ୍କୁ ପସନ୍ଦ ଆସିପାରେ, ବଟ୍ ପର୍ସନାଲି ମାନେ ଏତେ ନୁହଁ ହାଇପ୍ କରି। କିନ୍ତୁ ପାର୍କ ଗୁଡ଼ା ଭଲ ଅଛି ବୁଲିବା ପାଇଁ, ଫଟୋ ଉଠେଇବା ପାଇଁ ମସ୍ତ ଜାଗା। କିନ୍ତୁ ଖଣ୍ଡାଧାରଟା ଯେମିତି ଲାଗିଲା, ଯେମିତି ଏକ୍ସପିରିଏନ୍ସ ସାନ ଘାଗରା ସେମିତି ନୁହଁ। ତାପରେ ଏବେ ଚାଲନ୍ତୁ ଯିବା ଆଉ ଗୋଟେ ଲୋକେସନକୁ, ଦେଖିବା କେମିତି ଲାଗୁଛି। ଚାଲନ୍ତୁ ଗୁପଚୁପ୍ ଟ୍ରାଏ କରିବା। ଖଟା। ଫାଇନାଲି ଆମେ ଆସି ପହଞ୍ଚୁ ଆମର ଆଉ ଗୋଟେ ନୂଆ ଲୋକେସନ୍, ଯେଉଁଟା ହେଉଛି କେନ୍ଦୁଝରର ସବୁଠୁ ଫେମସ୍ ସ୍ଥାନ, ମା ତାରିଣୀଙ୍କ ପୀଠ। ଗୋଟେ ଫ୍ରଣ୍ଟ ଗେଟ୍। ମୋର ତ ପ୍ରଥମ ଥର, ବହୁତ ଖୁସି ଲାଗୁଛି ଜାଗାକୁ ଆସି ମାଆଙ୍କ ଦର୍ଶନ ମିଳିବ ଆଜି। ଚାଲନ୍ତୁ ଆଉ ଡେରି ନକରି ଯିବା, ମାଆଙ୍କ ଦର୍ଶନ କରିବା। ଅବଭିୟସଲି ଏଇଟା ଚୈତ୍ର ମାସ ଚାଲିଛି, ତ ଦେଖିପାରୁଥିବେ ଭିଡ଼ ବି ବହୁତ ରହୁଛି, କାରଣ ମାଆଙ୍କର ପାଳି ବି ହେଉଥିବ ମଙ୍ଗଳବାର ଯେଉଁ ପୂଜା, ଯେମିତି ଆମ ଏରିଆରେ ଯେମିତି କାକଟପୁରରେ ମଙ୍ଗଳାଙ୍କର ହୁଏ, ସେପଟେ ସେମିତି ଚୈତ୍ର ପୂଜା ମାଆଙ୍କର। ବାକି ଚାଲନ୍ତୁ ଯିବା, ମାଆଙ୍କ ଦର୍ଶନ କରିବା। ବାପରେ, ବହୁତ ସୁନ୍ଦର ଲାଗୁଛି ଫ୍ରଣ୍ଟ ଗେଟ୍ଟା। ଏଠି ଫଟୋ ଉଠେଇବା, ବହୁତ ଲୋକ ଫଟୋ ଉଠାଉଛନ୍ତି, ଆମେ ବି ଉଠେଇବା। ବାକି ଏଇଟା ହେଉଛି ମନ୍ଦିରର ଯେଉଁ ସମ୍ମୁଖ ଭାଗ ପ୍ରାଙ୍ଗଣର ଦୃଶ୍ୟ। କିଛି ବନ୍ଧା ହେଇନି କି ବାଉଁଶ ଫାଉଁଶ। ଏ ଯେଉଁ ଚୈତ୍ର ମାସ ଯେଉଁ ଯାତ୍ରା ହୁଏ ଏଠି, ବହୁତ ବଡ଼ ଯାତ୍ରା ହୁଏ ଏଠି। ବାକି ସେପଟେ ପୂଜା ସାମଗ୍ରୀ ଦୋକାନ, ଆଉ ଭିତରକୁ ତ ଫୋନ୍ ଆଲାଉ ନାହିଁ, ତେଣୁ ଏତିକି ହିଁ। ବାକି ଆମେ ଯାଇ ଦର୍ଶନ କରିକି ଆସୁ। ଯେତେ ଜାଗା ବୁଲ, କିନ୍ତୁ ମାଆଙ୍କ ପାଖ ଜାଗାଟା ପୁରା ମନ ଶାନ୍ତି ପୁରା। ବାକି ଏଇଟା ଆମର ସରିଯାଇଛି କେନ୍ଦୁଝରର ଆଉ ଗୋଟେ ପ୍ଲେସ୍। ସବୁଠୁ ଭଲ ଲାଗିଲା ଏ ଜାଗାଟା, ଘଟଗାଁ ତାରିଣୀ ମାଆଙ୍କର। ଫାଇନାଲି ଆମେ ଆସି ରୁମ୍ରେ ପହଞ୍ଚି ଯାଇଛୁ। ଆଉ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଏପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।